ନମସ୍କାର ବନ୍ଧୁଗଣ, ଆଉ ଏକ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାହାଣୀଟି ଆମ ପାଖକୁ ପଠାଇଛନ୍ତି ଅବିନାଶ ଭାଇ, ଯିଏକି ସାଲେପୁର ବାସିନ୍ଦା। ଅବିନାଶ ଭାଇ ଆମକୁ ଏହି କାହାଣୀ ମାଧ୍ୟମରେ ଏହା କହିଛନ୍ତି କି ସେ କେମିତି ତାଙ୍କ ଘରପାଖ ଖୁଡ଼ିଙ୍କ ସହିତ ପାପ ସମ୍ପର୍କ ରଖି ବସିଥିଲେ, ତାଙ୍କ ଘରେ କେହି ନଥିବା ସମୟରେ ସେ କେମିତି ଏକୁଟିଆର ସୁଯୋଗ ଉଠାଇ ତାଙ୍କ ସହିତ କେମିତି ଭୁଲ କାମ କରି ବସିଥିଲେ, ଆଉ ପର ମୁହୂର୍ତ୍ତରେ ସେ କେମିତି ନିଜର ଭୁଲ ପାଇଁ, ନିଜର କୁକର୍ମ ପାଇଁ କେମିତି ଅନୁତାପରେ ବୁଡ଼ି ରହିଲେ, ନିଜର ଘୃଣ୍ୟ କାମ ପାଇଁ କେମିତି ପଶ୍ଚାତାପରେ ବୁଡ଼ି ରହିଲେ, ତ ସେ ସେଇ ସମ୍ପୂର୍ଣ୍ଣ ଘଟଣା ଆମକୁ ଏହି କାହାଣୀ ମାଧ୍ୟମରେ ଜଣାଇଛନ୍ତି। ତେବେ ବନ୍ଧୁଗଣ, ଚାଲନ୍ତୁ ସମୟକୁ ବେଶୀ ନଷ୍ଟ ନ କରି ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ଅବିନାଶ ଭାଇ ଆମ ପାଖକୁ ପଠାଇଛନ୍ତି। ଅବିନାଶ ଭାଇ କହିଛନ୍ତି କି ତାଙ୍କର ଏହି ଘଟଣାଟି 3 ବର୍ଷ ତଳର। ଅବିନାଶ ଭାଇଙ୍କ ପରିବାର କହିବାକୁ ଗଲେ ଅବିନାଶ ଭାଇ, ତାଙ୍କ ବାପା ମା, ତାଙ୍କ ଜେଜେବାପା ଆଉ ତାଙ୍କ ଜେଜେମା, ତେବେ ଏତିକି ଲୋକଙ୍କୁ ନେଇ ତାଙ୍କ ପରିବାର। ତାଙ୍କ ପରିବାରରେ ତାଙ୍କର ବହୁତ ନାଁ ଡାକ ଥାଏ, କାହିଁକିନା ଅବିନାଶ ଭାଇଙ୍କ ଜେଜେବାପା ଥିଲେ ଜଣେ ଟିଚର। ତାଙ୍କ ସମୟରେ ସେ ତାଙ୍କ ଗାଁ ପାଖ ସ୍କୁଲର ଶିକ୍ଷକ ଥିଲେ। ଏହାପରେ ଅବିନାଶଙ୍କ ବାପା ସରପଞ୍ଚ ଭାବରେ ତାଙ୍କର ପରିଚୟ ବେଶ ପରିଚିତ। ସେ ତାଙ୍କ ଗାଁ ସରପଞ୍ଚ ହିସାବରେ ବେଶ ଜଣାଶୁଣା ଥିଲେ। ଯେଉଁ ସମୟରେ ଅବିନାଶ ଏ ଘଟଣା ଘଟାଇ ବସିଥିଲେ ତାଙ୍କ ଘର ପାଖ ଖୁଡ଼ିଙ୍କ ସହିତ, ସେ ସମୟରେ ତାଙ୍କ ବାପା ସରପଞ୍ଚ ହିସାବରେ ନଥିଲେ, ସେ ସେଇ ପଦବୀରେ ହାରି ସାରିଥିଲେ। କିନ୍ତୁ ଯେହେତୁ ସେ ପୂର୍ବରୁ 5 ବର୍ଷ ସରପଞ୍ଚ ରହି ଆସିଥିଲେ, ତେବେ ସେଥିପାଇଁ ତାଙ୍କ ପରିବାରର ତାଙ୍କର ସମ୍ମାନ ଢେର ଅଧିକ ଥିଲା। ପୂର୍ବରୁ ତାଙ୍କ ଜେଜେବାପା ଯେହେତୁ ଜଣେ ସେ ଗାଁର ଶିକ୍ଷକ ଥିଲେ, ଆଉ ପର ମୁହୂର୍ତ୍ତରେ ଅବିନାଶ ଭାଇଙ୍କ ବାପା ସରପଞ୍ଚ ରହି ଆସିଥିଲେ, ତେବେ ତାଙ୍କ ପରିବାରକୁ ସମସ୍ତେ ତାଙ୍କ ଗାଁରେ ବହୁତ ସମ୍ମାନ କରୁଥିଲେ। ତାଙ୍କୁ ତାଙ୍କର ନାଁ ଡାକ ବହୁତ ଭଲ ଥିଲା, ତାଙ୍କର ଇଜ୍ଜତ ବହୁତ ଭଲ ଥିଲା। ଆଉ ଅବିନାଶ ଭାଇ ମଧ୍ୟ ସେ ସମୟରେ ଇଞ୍ଜିନିୟରିଂ ପାଠ ପଢ଼ାପଢ଼ି କରୁଥିଲେ। ନିଜ ଘର ପାଖ ଏକ କଲେଜରେ ସେ ଇଞ୍ଜିନିୟରିଂ ପାଠ ପଢ଼ାପଢ଼ି କରୁଥିଲେ। ତାଙ୍କର ଗୋଟେ ବାଇକ୍ ଥିଲା ସେ ସମୟରେ, ସେ ନିଜ ବାଇକ୍ରେ କଲେଜକୁ ଯାଆନ୍ତି ଆଉ କଲେଜରୁ ଘରକୁ ଫେରି ଆସନ୍ତି। ତେବେ ଯେହେତୁ ଅବିନାଶ ଭାଇଙ୍କର କୌଣସି ଅସୁବିଧା ନଥିଲା, ତାଙ୍କର ଧନ ସମ୍ପତ୍ତି ଢେର ଅଧିକ ଥିଲା, ତେବେ ସେ ସବୁବେଳେ କଲେଜକୁ ତ ଯାଆନ୍ତି, କିନ୍ତୁ ପାଠପଢ଼ାରେ ଏତେ ମନ ଧ୍ୟାନ ନ ଦେଇ ସାଙ୍ଗସାଥିମାନଙ୍କ ସହିତ ମିଶିବା, ସାଙ୍ଗସାଥିମାନଙ୍କ ସହିତ ମିଶି ମଦ ପିଇବା, ତାସ ଖେଳିବା, ତେବେ ଇତ୍ୟାଦି ଇତ୍ୟାଦିରେ ସେ ସମୟ ଅତିବାହିତ କରନ୍ତି। ତେବେ ଅବିନାଶ ଭାଇ ଯେଉଁ ସାଙ୍ଗମାନଙ୍କ ସହିତ ସାଙ୍ଗ ହୁଅନ୍ତି, ସେ କେବଳ ଅବିନାଶ ଭାଇଙ୍କର ପଇସା ଅଛି ବୋଲି ଏହା ଦେଖିକି ତାଙ୍କ ପାଖକୁ ଆସିଥାନ୍ତି। ସେମାନେ ଇଜ୍ଜତରେ ମଧ୍ୟ ଏତେ ଭଲ ହୋଇନଥାନ୍ତି। ସେମାନେ ବି ସେଇ ମଦୁଆ ଭାଡ଼ୁଆ ପିଲା ଥାଆନ୍ତି, ଆଉ ଅନ୍ୟ ଝିଅ ବୋହୂମାନଙ୍କ ଉପରେ ଖରାପ ନଜର ପକାଇବା, ତାଙ୍କମାନଙ୍କ ସହିତ ଖରାପ କାମ କରିବା, ତେବେ ସେ ସେଇ ଧରଣର ପିଲା ଥାଆନ୍ତି। ମୁଁ ଏଠି କେଉଁ ପିଲାଙ୍କ କଥା କହୁଛି ଆପଣମାନେ ବହୁତ ଭଲ ଭାବରେ ବୁଝିପାରୁଥିବେ। କିନ୍ତୁ ଅବିନାଶ ଭାଇ ପୂର୍ବରୁ ସେମିତିକା ପିଲା ନଥିଲେ। ସେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲେ ତ ସେମିତି ସାଙ୍ଗମାନଙ୍କ ସହିତ ଗୁଲିଖଟି କରୁଥିଲେ, ପଇସା ନେଇକି ଘରୁ ସାଙ୍ଗମାନଙ୍କ ସହିତ ଖିଆପିଆ ବାହାରେ କରୁଥିଲେ। କିନ୍ତୁ ଧୀରେ ଧୀରେ ଯେତେବେଳେ ସେ କଲେଜରେ ପାଦ ଦେଲେ, କଲେଜ ସାଙ୍ଗମାନଙ୍କ ସହିତ ମିଳାମିଶା କରିବାକୁ ଲାଗିଲେ, ସେ ସମୟରେ ସେ ନିଜ ମଦୁଆ ଭାଡ଼ୁଆମାନଙ୍କ ସହିତ ସାଙ୍ଗ ହୋଇ ନିଜେ ମଧ୍ୟ ମଦ ପିଇବାକୁ ଲାଗିଲେ, ଆଉ ନିଜ ଖରାପ ଅଭ୍ୟାସ ମଧ୍ୟ ନିଜ ମନକୁ ସେ ଆଣିବା ଧୀରେ ଧୀରେ ଆଣିବାକୁ ଲାଗିଲେ। ଦେଖନ୍ତୁ ଆଜ୍ଞା, ଯଦି ଆମେ ଭଲ ଛୁଆଙ୍କ ସହିତ ସାଙ୍ଗ ହେବା, ତେବେ ଆମ ମନରେ ମଧ୍ୟ ଭଲ ଗୁଣ, ଭଲ ଅଭ୍ୟାସ ସୃଷ୍ଟି ହୋଇଯିବ। ଆଉ ଯଦି ଆମେ ଯେତେ ଭଲ ଥାଇକି ମଧ୍ୟ ଖରାପ ସାଙ୍ଗମାନଙ୍କ ସହିତ ସାଙ୍ଗ ହେବା, ତାହେଲେ ତାଙ୍କର ଯେଉଁ ଅଭ୍ୟାସ, ତାଙ୍କର ଯେଉଁ ଗୁଣ, ତାଙ୍କର ଯେଉଁ ଘୃଣ୍ୟ କାମ, ତାହା ମଧ୍ୟ ଆମେ ଧୀରେ ଧୀରେ ଶିଖିବା ଆଉ ଆମେ ମଧ୍ୟ ତାକୁ ଧୀରେ ଧୀରେ କରିବାକୁ ଲାଗିବା। ଏଇଟା ବି ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ତେବେ ଅବିନାଶ ଭାଇ ବହୁତ ଭଲ ଘରର ପିଲା ହୋଇ, ବହୁତ ସଂସ୍କାରୀ ଘରର ପିଲା ହୋଇ ମଧ୍ୟ ଯେହେତୁ ସେ ପଇସା ନେଇ ସବୁବେଳେ ଗୁଲିଖଟି କରନ୍ତି ନିଜ ମଦୁଆ ଭାଡ଼ୁଆ ସାଙ୍ଗମାନଙ୍କ ସହିତ, ତେବେ ତାଙ୍କ ସାଙ୍ଗମାନେ ଯେଉଁ କାମ କରୁଥିଲେ, ଯେଉଁ ଘୃଣ୍ୟ କାମ କରୁଥିଲେ, ଯେଉଁ ଖରାପ ବ୍ୟବହାର ତାଙ୍କ କଲେଜ ଝିଅମାନଙ୍କ ସହିତ ଦେଖାଉଥିଲେ, ଅବିନାଶ ଭାଇ ମଧ୍ୟ ତାଙ୍କ ସହିତ ମିଳିମିଶି ତାଙ୍କ ସହିତ ସବୁବେଳେ ସାଙ୍ଗ ହୋଇ ସିଏ ମଧ୍ୟ ସେମିତି ହୋଇସାରିଥିଲେ। ଅବିନାଶ ଭାଇ କହିଛନ୍ତି କି ଯେବେଠୁ ତାଙ୍କର ବ୍ୟବହାରରେ ପରିବର୍ତ୍ତନ ଆସିଥିଲା, ସେ ସେବେଠାରୁ ତାଙ୍କ କଲେଜର ଝିଅମାନଙ୍କ ସହିତ କିମ୍ବା କୌଣସି ମହିଳାମାନଙ୍କ ସହିତ ତାଙ୍କ ଶାରୀରିକ ସୁଖ ଅନୁଭବ କରିବା ପାଇଁ ସେ ସବୁବେଳେ ଖୋଜି ବୁଲୁଥିଲେ। ତେବେ ଏମିତି ଦେଖୁ ଦେଖୁ ତାଙ୍କ କଲେଜ ଝିଅମାନଙ୍କ ସହିତ କିମ୍ବା ବାହାର କୌଣସି ମହିଳାଙ୍କ ସହିତ କିମ୍ବା ଏମିତି ଅନୈତିକ ସମ୍ପର୍କ କାହା ସହିତ ରଖିବା ପାଇଁ ଏମିତି ତାଙ୍କ ନଜର ଏମିତି ଖୋଜୁ ଖୋଜୁ ସେ ସବୁବେଳେ ଦେଖିବାକୁ ଲାଗିଲେ କି ତାଙ୍କ ଘର ପାଖ ଜଣେ ଖୁଡ଼ିଙ୍କ ଉପରେ ତାଙ୍କ ନଜର ପଡ଼ିଲା। ସେ ସବୁବେଳେ ତାଙ୍କୁ ଦେଖିବାକୁ ଲାଗିଲେ ଆଉ ସବୁବେଳେ ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ ମନ ବଳେଇ ଚାଲିଲେ। କାହିଁକିନା ତାଙ୍କ ପରିବାର କହିବାକୁ ଗଲେ ସେ ଖୁଡ଼ି, ତାଙ୍କ ସ୍ୱାମୀ, ତାଙ୍କ ଦେଢ଼ଶୁର ଆଉ ତାଙ୍କ ଯା ଆଉ ତାଙ୍କ ଶାଶୁ ଆଉ ତାଙ୍କ ବଡ଼ ଯାଆଙ୍କର ପୁଅ ଆଉ ଆଙ୍କର ସେଇ ସମ୍ପର୍କୀୟ ଖୁଡ଼ିଙ୍କର ଗୋଟେ ଛୋଟ ଝିଅ। ତେବେ ଏତିକି ଲୋକଙ୍କୁ ନେଇ ତାଙ୍କ ପରିବାର।
ତାଙ୍କ ଖୁଡ଼ିଙ୍କର ବଡ଼ ଦେଢ଼ଶୁର ତାଙ୍କ ଗାଁ ପାଖ ଛକରେ ଗୋଟେ ବିଜନେସ୍ କରୁଥିବାରୁ, ଗୋଟେ ଦୋକାନ ଦେଇଥିବାରୁ ସେ ସବୁ ସମୟରେ ସେଠାରେ ରୁହନ୍ତି। ସକାଳେ ଯାଆନ୍ତି, ଖରାବେଳେ ଖାଇକି ଘରକୁ ଆସିକି ଖାଇଦେଇ ପୁଣି ଯାଆନ୍ତି ଯେ ଫେରୁ ଫେରୁ ତାଙ୍କର ବହୁତ ରାତି ହୋଇଯାଏ। କିନ୍ତୁ ତାଙ୍କ ଖୁଡ଼ିଙ୍କ ସ୍ୱାମୀ, ମାନେ ଅବିନାଶ ଭାଇଙ୍କ ଦାଦା, ସମ୍ପର୍କୀୟ ଦାଦା, ସେ ବାହାରେ ଗୋଟିଏ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିଥିବାରୁ ସେ ସେଠାରେ ରୁହନ୍ତି। ସେ ଘରେ ନ ରହି ବାହାରେ ରୁହନ୍ତି। ତାଙ୍କର ଦରମା ବହୁତ କମ୍ ଥିବାରୁ ସେ ନିଜ ସ୍ତ୍ରୀଙ୍କୁ ଆଉ ନିଜ ଝିଅଙ୍କୁ ସେଠାରେ ନେଇ ରଖିବାର ତାଙ୍କର ସକ୍ଷମ ମଧ୍ୟ ନଥାଏ। ସେଥିପାଇଁ ସେ ତାଙ୍କ ସ୍ତ୍ରୀଙ୍କୁ ଆଉ ତାଙ୍କ ଝିଅଙ୍କୁ ଘରେ ରଖିଦେଇ ସେ ଏକୁଟିଆ ହିଁ ନିଜ ସାଙ୍ଗମାନଙ୍କ ସହିତ ସେଠାରେ ଗୋଟେ ଘର ଭଡ଼ା ନେଇ ସେଠାରେ ଖାଇ, ରୋଷେଇବାସ କରି ଖାଇ ପିଇକି ନିଜ କାମକୁ ଯିବା ଆସିବା କରିବାରେ ଲାଗନ୍ତି। ତେବେ ଯେହେତୁ ଅବିନାଶ ଭାଇ ଦେଖିବାକୁ ପାଇଲେ କି ସେ ଖୁଡ଼ି ସ୍ୱାମୀଙ୍କ ସୁଖଠାରୁ ବଞ୍ଚିତ ଅଛନ୍ତି, ଆଉ ଏବେ ସେ ଯେହେତୁ କିଛି ଦିନ ପୂର୍ବରୁ ନୂଆ ନୂଆ ବିବାହ କରିଥିଲେ, ଏବେ ତାଙ୍କ ଯୌବନ ଅବସ୍ଥାରେ ସେ ଅଛନ୍ତି, ତାଙ୍କର ଝିଅ ମଧ୍ୟ ଏବେ ବହୁତ ଛୋଟ ଅଛି। ତେବେ ସେ ସେଇ ସୁଯୋଗ ଖୋଜିବାକୁ ଲାଗିଲେ କି କେମିତି ତାଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବେ ଆଉ ତାଙ୍କ ସହିତ ଖରାପ କାମ କରିବେ। ତେବେ ଏଥିପାଇଁ ସେ ସବୁବେଳେ ସମୟକୁ ଅପେକ୍ଷା କରିବାକୁ ଲାଗିଲେ ଆଉ ସବୁବେଳେ ମୌକା ଖୋଜିବାକୁ ଲାଗିଲେ କି କେଉଁଦିନ ଏମିତିକା ସମୟ ଆସିବ ଆଉ ସେ ତାଙ୍କ ସହିତ ଖରାପ କାମ କରିବେ। ତେବେ ଯେହେତୁ ଯେମିତି ମୁଁ ଆପଣମାନଙ୍କୁ ପ୍ରଥମରୁ କହିଥିଲି କି ଅବିନାଶ ଭାଇଙ୍କ ପରିବାରର ତାଙ୍କ ଗାଁରେ ବେଶ ନାଁ ଡାକ ଥାଏ, ତାଙ୍କ ପରିବାରକୁ ସମସ୍ତେ ବହୁତ ପସନ୍ଦ କରୁଥାନ୍ତି, ବହୁତ ସମ୍ମାନ କରୁଥାନ୍ତି। ତେବେ ସେ ଖୁଡ଼ି ମଧ୍ୟ ଅବିନାଶକୁ ବହୁତ ସମ୍ମାନ କରୁଥାନ୍ତି। ତେବେ ଅବିନାଶ ଭାଇ ଯେଉଁଦିନଠୁ ତାଙ୍କ ନଜର ତାଙ୍କ ଖୁଡ଼ିଙ୍କ ଉପରେ ଟିକେ ଖରାପ ହେବାକୁ ଲାଗିଲା, ସେବେଠାରୁ ସେ ତାଙ୍କ ସହିତ ଧୀରେ ଧୀରେ ମିଳାମିଶା କରିବାକୁ ଲାଗିଲେ। ତାଙ୍କ ଘରକୁ ଯିବା, ତାଙ୍କ ସହିତ ଭଲ ମନ୍ଦ କଥା ହେବା। ତାଙ୍କ ବଡ଼ ଯାଆଙ୍କ ସହିତ ତ ଅବିନାଶ ଭାଇ କଥା ହେଉଥିଲେ, କିନ୍ତୁ ତାଙ୍କ ସହିତ ଏତେ କଥା ନ ହୋଇ ତାଙ୍କ ସାନ ଖୁଡ଼ିଙ୍କ ସହିତ ସେ ଅଧିକ ମିଳାମିଶା କରିବାକୁ ଲାଗୁଥିଲେ। ତେବେ ଏମିତି ସବୁବେଳେ ମିଳାମିଶା ଭିତରେ ତାଙ୍କୁ ଏବେ ସେ ବାହାରକୁ ସନ୍ଧ୍ୟାବେଳେ ମଧ୍ୟ କାମ ବାହାନାରେ ତାଙ୍କୁ ବାହାରକୁ ନେଇଯାଉଥିଲେ। ତାଙ୍କର କୌଣସି ଜିନିଷ ଆସିବାର ହେଲା କି ତାଙ୍କ ଝିଅର ମଧ୍ୟ କୌଣସି ଜିନିଷ ଆସିବାର ହେଲା, ଏମିତି ବାହାରକୁ ବୁଲାଇ ନେଉ ନେଉ, କିଛି କାମରେ ନେଉ ନେଉ ଏମିତି ସେ ଧୀରେ ଧୀରେ ତାଙ୍କୁ ପାର୍କକୁ କିମ୍ବା ଭଲ ଭଲ ଜାଗାକୁ ବୁଲାଇବା ପାଇଁ ମଧ୍ୟ ନେଉଥିଲେ ଆଉ ତାଙ୍କ ପିଛା ବେଶ ଖର୍ଚ୍ଚ କରୁଥିଲେ। ତାଙ୍କୁ ନୂଆ ଶାଢ଼ୀ କିଣିଦେବା, ତାଙ୍କୁ ନୂଆ ଚୁଡ଼ି କିଣେଇଦେବା, ଭଲ ଭଲ ଜାଗାକୁ, ଭଲ ଭଲ ପାର୍କକୁ ତାଙ୍କୁ ବୁଲେଇ ନେବା, ତ ଏମିତି ତାଙ୍କ ପିଛା ବହୁତ ଖର୍ଚ୍ଚ କରୁଥିଲେ। ତାଙ୍କର ତ ପଇସାର କୌଣସି ଅଭାବ ନଥିଲା, ତେଣୁ ସେ ତାଙ୍କ ଖୁଡ଼ିଙ୍କ ଉପରେ ପଇସା ଖର୍ଚ୍ଚ କରି ତାଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଚାହୁଁଥିଲେ। ତେବେ ଏମିତି ଭିତରେ ଯେହେତୁ ତାଙ୍କ ଖୁଡ଼ି ସ୍ୱାମୀଙ୍କ ସୁଖଠାରୁ ବଞ୍ଚିତ ଥିଲେ ଆଉ ଜଣେ ଯବାନ ପୁଅ ତାଙ୍କ ପାଖରେ ସବୁବେଳେ ରହୁଥିଲା, ତେବେ ତାଙ୍କର ମଧ୍ୟ ଅବିନାଶ ଭାଇଙ୍କ ପ୍ରତି ତାଙ୍କ ମନରେ ଭଲ ପାଇବା ଆସିସାରିଥିଲା। ଅବିନାଶ ଭାଇଙ୍କ ମନରେ ତ ତାଙ୍କ ପ୍ରତି କେବେଠାରୁ ଖରାପ କାମ କରିବା ଉଦ୍ଦେଶ୍ୟ ତାଙ୍କ ମନରେ ସୃଷ୍ଟି ହୋଇସାରିଥିଲା। ଏବେ ତାଙ୍କ ଖୁଡ଼ିଙ୍କ ସହିତ ମିଳାମିଶା କରି ଅବିନାଶ ଭାଇଙ୍କ ଉଦ୍ଦେଶ୍ୟ ସଫଳ ହୋଇଥିଲା। ତାଙ୍କ ଖୁଡ଼ି ମଧ୍ୟ ଏବେ ଅବିନାଶ ଭାଇଙ୍କୁ ପସନ୍ଦ କରି ବସିଥିଲେ ଆଉ ତାଙ୍କ ସହିତ ସବୁବେଳେ ମିଳାମିଶା କରିବା ପାଇଁ ପସନ୍ଦ କରୁଥିଲେ। ତେବେ ଏମିତି ଦେଖୁ ଦେଖୁ ତାଙ୍କ କଥାବାର୍ତ୍ତା, ସେମାନେ ସବୁବେଳେ ଫୋନ୍ରେ ମଧ୍ୟ କଥା ହେଉଥିଲେ। ଏବେ ସେମାନେ ଖରାପ କାମ କରିବା ପାଇଁ ମଧ୍ୟ ଦୁହେଁ ଦୁହିଁଙ୍କ ସହିତ କଥା ହୋଇସାରିଥିଲେ। କିନ୍ତୁ ସେମାନେ କେଉଁଠି କରିବେ, କେମିତି, ଏମିତି ମୌକା ଖୋଜୁ ଖୋଜୁ ତାଙ୍କ ଖୁଡ଼ି ସେ ସମୟରେ କହିଥିଲେ କି ମୋ ବଡ଼ ଯାଆର ପୁଅର ଏଇ କିଛି ଦିନ ପରେ ବାହାଘର ହେବାର ଅଛି, ସେମାନେ ସମସ୍ତେ ବାହାରକୁ ଯିବାର ଅଛି, ଆଉ ସେଇ ସମୟରେ ମୁଁ କିଛି ଗୋଟେ ବାହାନା କରି ଘରେ ରହିଯିବି ଆଉ ତୁମେ ମଧ୍ୟ ବରଯାତ୍ରୀରେ ନ ଯାଇ ଆମ ଘରକୁ ଚାଲି ଆସିବ। ଏମିତି ତ ତାଙ୍କୁ ସୁଯୋଗ ମିଳିଥାନ୍ତା, କାହିଁକିନା ଯେମିତି ମୁଁ ଆପଣମାନଙ୍କୁ କହିଲି କି ସନ୍ଧ୍ୟା ସମୟରେ ସେମାନେ ବାହାରକୁ ବୁଲିବା ବାହାନାରେ, କିଛି ଜିନିଷ ଆଣିବା ବାହାନାରେ ବାହାରକୁ ବୁଲିବା ପାଇଁ ଚାଲି ଯାଉଛନ୍ତି। ତ ସେ ସମୟରେ ଏଇଥିପାଇଁ ତାଙ୍କୁ ସୁଯୋଗ ମିଳିଲାନି, କାହିଁକିନା ସେ ତାଙ୍କ ଝିଅଙ୍କୁ ମଧ୍ୟ ନେଇକି ଯାଉଥିଲେ। ଯଦି ତାଙ୍କ ଖୁଡ଼ି କେବଳ ଅବିନାଶ ଭାଇଙ୍କ ସହିତ ଯାଇଥାନ୍ତେ, ତାହେଲେ ହୁଏତ ତାଙ୍କ ଗାଁ ଲୋକ କିଛି ଖରାପ ଭାବି ପାରିଥାନ୍ତେ, ସେଥିପାଇଁ କିଛି ଖରାପ ଭାବିଥାନ୍ତେ। ସେଥିପାଇଁ ସେ ତାଙ୍କ ଝିଅଙ୍କୁ ସାଙ୍ଗରେ ନେଇ ଯାଉଥିଲେ। ଆଉ ଯେହେତୁ ସାଙ୍ଗରେ ତାଙ୍କ ଝିଅ ଥିଲା, ତେବେ ତାଙ୍କର ସେମିତି କିଛି ସେ କିଛି ଖରାପ ବ୍ୟବହାର, ଖରାପ କାମ କରିବାକୁ ତାଙ୍କୁ ସୁଯୋଗ ମିଳିନଥିଲା। ତେବେ ଏମିତି କଥା ଭିତରେ ତାଙ୍କ ଖୁଡ଼ି କେଉଁଦିନ ଏମିତିକା କାମ କରିବେ ସବୁ ଅବିନାଶ ଭାଇଙ୍କୁ ବୁଝାଇ ସାରିଥିଲେ। ଏଇ ଭିତରେ ଅବିନାଶ ଭାଇ ତାଙ୍କ ସହିତ କେବଳ ଫୋନ୍ରେ କଥା ହେଉଥିଲେ ଆଉ ଯେମିତି ସନ୍ଧ୍ୟାବେଳେ ସେମାନେ ବୁଲିବାକୁ ଯାଆନ୍ତି, ସେମାନେ ସେମିତି ବୁଲିବାକୁ ମଧ୍ୟ ଯାଉଥିଲେ। ତେବେ ଅବିନାଶ ଭାଇ କହିଛନ୍ତି କି ଏଇ ସମ୍ପର୍କ ବିଷୟରେ ତାଙ୍କର ଖୁଡ଼ିଙ୍କ ପ୍ରତି ତାଙ୍କର ମନରେ ଯେଉଁ ଭଲ ପାଇବା ଆସି ସାରିଥିଲା ଆଉ ସେ ତାଙ୍କୁ କେଉଁ ଧରଣରେ ଭଲ ବାହାରକୁ ବୁଲିବା ପାଇଁ ନେଉଛନ୍ତି, ଏବେ ସେ କେଉଁ ଧରଣରେ ତାଙ୍କ ସହିତ କଥା ହେଉଛନ୍ତି, ଏସବୁ ବିଷୟରେ ତାଙ୍କ ସାଙ୍ଗମାନଙ୍କୁ ସେ କିଛି ବି ଜଣେଇନଥିଲେ। ଆଉ ଘରବାଲାଙ୍କୁ ତ ଘର ଲୋକଙ୍କୁ ଜଣେଇବା ଏସବୁ ଅସମ୍ଭବ। ତେବେ ସେ ନିଜ ସାଙ୍ଗମାନଙ୍କୁ ମଧ୍ୟ ଏ କଥା ଜଣେଇନଥିଲେ। ସେ କେବଳ ନିଜ ମନ କଥା ମନରେ ରଖିଥିଲେ ଆଉ କାହା ପାଖରେ ମଧ୍ୟ ଏସବୁ ବିଷୟରେ ଡିସ୍କସନ୍ କରିନଥିଲେ, କାହିଁକିନା ସେ ସବୁ ସମୟରେ ଏହା ଡରୁଥିଲେ କି ଯଦି ଏକଥା ଦାଣ୍ଡରେ ପଡ଼ି ହାତରେ ଗଡ଼ିବ, ତାହେଲେ ତାଙ୍କ ପରିବାର ଇଜ୍ଜତ ମହତ ସବୁ, ମାନ ସମ୍ମାନ ସବୁ ତଳେ ପଡ଼ିଯିବ, ତାଙ୍କ ପରିବାର ଯେଉଁ ଇଜ୍ଜତ ଅଛି ଗାଁରେ ତାହା ମାଟିରେ ମିଶିଯିବ। ତେବେ ସେ ବହୁତ ସତର୍କତାର ସହିତ ଏ କାମ କରୁଥିଲେ। ତ ଏମିତି ଦେଖୁ ଦେଖୁ ତାଙ୍କ ଖୁଡ଼ିଙ୍କ ଯା ପୁଅର ବାହାଘର ସମୟ ଆସିଯାଏ ଆଉ ସବୁ ପରିବାର ଲୋକ, ତାଙ୍କ ଗାଁ ଲୋକ ମଧ୍ୟ ବରଯାତ୍ରୀରେ ଝିଅ ଘରକୁ ବାହା ହେବା ପାଇଁ ଚାଲିଯାଆନ୍ତି। ବରଯାତ୍ରୀରେ ସମସ୍ତେ ସେଠାକୁ ଚାଲିଯାଆନ୍ତି। ଅବିନାଶ ତ ତାଙ୍କ ଘରୁ ବାହାଘର ପାଇଁ କହିକି ବରଯାତ୍ରୀରେ ଯିବେ ବୋଲି କହିକି ଘରୁ ବାହାରି ଆସିଥାନ୍ତି, କିନ୍ତୁ ସେ ବରଯାତ୍ରୀରେ ନ ଯାଇ ଗୋଟେ ଜାଗାରେ, ଗୋଟେ ସୁନସାନ ଜାଗାରେ ଲୁଚି ଛପି ରୁହନ୍ତି କି କେତେବେଳେ ବରଯାତ୍ରୀ ଯିବେ ଆଉ ସେ ତାଙ୍କ ଖୁଡ଼ିଙ୍କ ରୁମ୍କୁ ପଶିବେ, ରୁମ୍ ଭିତରକୁ ଯିବେ। ତାଙ୍କ ଖୁଡ଼ି ସେ ସମୟରେ ତାଙ୍କ ଯାଆଙ୍କୁ ଗୋଟିଏ କଥା କହି, ମିଛ କଥା କହି, କିଛି ବାହାନା କରି ଘରେ ରହିଯାଆନ୍ତି କି ତାଙ୍କ ଦେହ ଭଲ ନାହିଁ, ସେ ଯିବାକୁ ଚାହୁଁନାହାନ୍ତି। ତ ଏମିତି କିଛି ବାହାନା କରି ସେ ଘରେ ରହିଯାଆନ୍ତି। ସେ ସମୟରେ କେବଳ ତାଙ୍କ ଘରେ କେବଳ ତାଙ୍କ ଖୁଡ଼ି ଏକୁଟିଆ ଆଉ ତାଙ୍କ ଶାଶୁ ମା' ଥିଲେ। ତାଙ୍କ ଘରେ ସେମିତି ଆଉ କେହି ବି ନଥିଲେ, କିମ୍ବା ତାଙ୍କ ଗାଁରେ ମଧ୍ୟ ବହୁତ କମ୍ ଲୋକ ଥିଲେ ଆଉ ସମସ୍ତେ ବରଯାତ୍ରୀରେ ବାହାରକୁ ଯାଇସାରିଥିଲେ। ସେ ସମୟର ସୁଯୋଗ ଉଠାଇ ଅବିନାଶ ଭାଇ ରାତିରେ ଲୁଚି ଛପି ତାଙ୍କ ଖୁଡ଼ିଙ୍କ ଘରକୁ ଚାଲିଯାଆନ୍ତି ଆଉ ସେ ଦୁହେଁ ସେଇଦିନ ରାତିରେ ହିଁ ଏକ ହୋଇଯାଆନ୍ତି। ଏକୁଟିଆର ସମୟ ସୁବିଧା ଥିବାରୁ ଅବିନାଶ ଭାଇଙ୍କ ଆଉ କିଛି ଅସୁବିଧା ହୁଏ ନାହିଁ ଆଉ ସେ ତାଙ୍କ ଖୁଡ଼ିଙ୍କ ଘରେ ପଶି ତାଙ୍କ ସହିତ ଖରାପ କାମ କରିବାକୁ ଲାଗନ୍ତି। କେବଳ ସେହିଦିନ ରାତିରେ ହିଁ କଥା ତାଙ୍କର ସୀମିତ ନଥିଲା। ଏହାପରେ ତାଙ୍କ ଯାଆର ପୁଅ ବୋହୂ ଆସି ସାରିବା ପରେ, ସେ ନୂଆ ବୋହୂ ଆସି ସାରିବା ପରେ, ଏବେ ଅବିନାଶଙ୍କ ଖୁଡ଼ି ତାଙ୍କ ଝିଅକୁ ତାଙ୍କ ପାଖରେ ଛାଡ଼ିଦେଇ ଅବିନାଶଙ୍କ ସହିତ ଯେତେବେଳେ ବାହାରକୁ ସନ୍ଧ୍ୟାବେଳେ ବୁଲିବା ପାଇଁ ଯାଉଥିଲେ, ସେ ସମୟରେ ମଧ୍ୟ ଅବିନାଶ ଗୋଟେ ହୋଟେଲ ରୁମ୍ ନେଇ ସେ ଦୁହେଁ ଗୋଟିଏ ରୁମ୍ରେ ବନ୍ଦ ହେଇଯାଉଥିଲେ ଆଉ ଦୁହେଁ ଖରାପ କାମ କରୁଥିଲେ। ତେବେ ଏମିତି ଦିନ ପରେ ଦିନ ବିତି ଚାଲେ ଆଉ ପାଖାପାଖି 3ରୁ 4 ମାସ ତାଙ୍କର ସମ୍ପର୍କ ଏମିତି ସେ ରଖିବାକୁ ଲାଗନ୍ତି। ତାଙ୍କ ସମ୍ପର୍କ ଏବେ ବହୁତ ନିବିଡ଼ ହୋଇସାରିଥାଏ। ତ ଏମିତି ଦେଖୁ ଦେଖୁ ଅବିନାଶଙ୍କ ଖୁଡ଼ି ଗର୍ଭବତୀ ହୋଇଯାଆନ୍ତି। ସେତେବେଳେ ତାଙ୍କ ଖୁଡ଼ି ଡରିବାକୁ ଲାଗନ୍ତି କି ସେ ଗର୍ଭବତୀ ହୋଇଛନ୍ତି ଆଉ ଯଦି ଲୋକ ଏ କଥା ଜାଣିବେ ତାହେଲେ କଥା କ'ଣ ହେବ? କାହିଁକିନା ମୁଁ ଯେମିତି ଆପଣମାନଙ୍କୁ ପ୍ରଥମରୁ କହିଥିଲି କି ତାଙ୍କ ସ୍ୱାମୀ ମାନେ ଅବିନାଶଙ୍କ ଦାଦା ଗୋଟେ ପ୍ରାଇଭେଟ୍ ଚାକିରି କରିଥିବାରୁ, ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିଥିବାରୁ ସେ ବାହାରେ ରୁହନ୍ତି ଆଉ ବହୁତ କମ୍ ସମୟ ସେ ଘରକୁ ଆସନ୍ତି। ପାଖାପାଖି 6-7 ମାସକୁ ଥରେ ହିଁ ସେ ଘରକୁ ଆସନ୍ତି ଆଉ 3-4 ଦିନ ରହି ସେ ପୁଣି ନିଜ କାମକୁ ଫେରିଯାଆନ୍ତି। ତେବେ ଏଇ ଭିତରେ ଅବିନାଶ ଆଉ ତାଙ୍କ ଖୁଡ଼ିଙ୍କ ମିଳାମିଶା ଭିତରେ ସେ କେବେ ବି ଘରକୁ ଆସିନଥିଲେ। ସେ କେବଳ ତାଙ୍କ ଭାଇ ପୁଅର ଏକୋଇଶିଆକୁ, ସରି, ଭାଇ ପୁଅର ବାହାଘରକୁ ଗାଁକୁ ଆସିଥିଲେ ଆଉ ତା ପରଦିନ ହିଁ ସେ ସେଠାକୁ ନିଜ କାମ କର୍ମକ୍ଷେତ୍ରକୁ ଚାଲି ଯାଇଥିଲେ। ତାଙ୍କ ସ୍ତ୍ରୀଙ୍କ ସହିତ ମାନେ ଅବିନାଶଙ୍କ ଖୁଡ଼ିଙ୍କ ସହିତ ସେ ସମୟ ଦେଇପାରିନଥିଲେ। ତେବେ ଏବେ ଯେତେବେଳେ ତାଙ୍କ ଖୁଡ଼ି ଗର୍ଭବତୀ ହୋଇସାରିଥିଲେ, ତେବେ ଏ କଥା ଯଦି ସେ ଜାଣିବେ, ଏ କଥା ଯଦି ସମସ୍ତେ ଜାଣିବେ, ତାହେଲେ କଥା କ'ଣ ହେବ? ସମସ୍ତେ ଏହା ଜାଣିଯିବେ କି ଅବିନାଶ ହିଁ କିଛି ଗୋଟେ କରିଛନ୍ତି, କାହିଁକିନା ଅବିନାଶ ସବୁବେଳେ ତାଙ୍କ ଖୁଡ଼ିଙ୍କ ସହିତ ମିଳାମିଶା କରୁଥିବାର ପୁରା ଗାଁ ଲୋକ ଜାଣିଥିଲେ, କିନ୍ତୁ ସେ ସମ୍ପର୍କକୁ ଖରାପ ଦୃଷ୍ଟିରେ କେବେ ବି ଦେଖିନଥିଲେ। କିନ୍ତୁ ଏବେ ଯେତେବେଳେ ସମସ୍ତେ ଜାଣିବେ କି ତାଙ୍କ ଖୁଡ଼ି ଗର୍ଭବତୀ ଅଛନ୍ତି, ତାହେଲେ ସମସ୍ତେ ଏ ସମ୍ପର୍କକୁ ଖରାପ କହିବେ ଆଉ ଅବିନାଶଙ୍କ ମାନ ସମ୍ମାନ ମଧ୍ୟ ତଳେ ପଡ଼ିବ। ତା ସହିତ ତାଙ୍କ ଖୁଡ଼ିଙ୍କର ଇଜ୍ଜତ ମହତ ମଧ୍ୟ ମାଟିରେ ମିଶିଯିବ। ସମସ୍ତେ ତାଙ୍କୁ ଖରାପ ସ୍ତ୍ରୀ ଲୋକ ବୋଲି କହିବେ। ତେବେ ଏମିତି ସବୁ କଥା ଭାବି ଭାବି ଅବିନାଶ ମୁଣ୍ଡରେ ହାତ ଦେଇ ସବୁବେଳେ ଟେନସନ୍ରେ ରହିବାକୁ ଲାଗନ୍ତି। ସେହି ଦିନଠାରୁ, ମାନେ ଯେଉଁଦିନ ଅବିନାଶଙ୍କ ଖୁଡ଼ି ଅବିନାଶଙ୍କୁ କୁହନ୍ତି କି ମୁଁ ଏବେ ଗୋଟେ ପିଲାର ମା ହେବାକୁ ଯାଉଛି, ମୁଁ ଏବେ ତୁମ ପିଲାର ମା ହେବାକୁ ଯାଉଛି, ଏବେ ମୁଁ କରିବି କ'ଣ, ଏବେ ଏସବୁ କଥା ଲୋକ ଜାଣିଲେ କରିବେ କ'ଣ, କଥା ବହୁତ ଖରାପ ହେବ। ତେବେ ଏସବୁ କଥା ଯେତେବେଳେ ତାଙ୍କ ଖୁଡ଼ି ଅବିନାଶ ଭାଇଙ୍କୁ କହିଥିଲେ, ତେବେ ସେହି ଦିନଠାରୁ ଅବିନାଶ ଭାଇ ସବୁବେଳେ ଟେନସନ୍ରେ ରହିବାକୁ ଲାଗିଲେ, ସବୁବେଳେ ପଶ୍ଚାତାପ କରିବାକୁ ଲାଗିଲେ କି ସେ ଏମିତିକା ଭୁଲ କାମ କାହିଁକି କରୁଥିଲେ। ତାଙ୍କ ପରିବାରର ଯେ କେତେ ମାନ ସମ୍ମାନ ଥିଲା, ତାଙ୍କ ବାପା କେତେ ଲୋକଙ୍କୁ ସାହାଯ୍ୟ କରିଥିଲେ ଆଉ ତାଙ୍କ ଜେଜେବାପା କେତେ ଲୋକଙ୍କୁ ପାଠ ପଢ଼ାଇ ସମସ୍ତଙ୍କୁ ମଣିଷ ମଣିଷ ବୋଲି ଗଢ଼ି, ଭଲ ମଣିଷଟିଏ ବୋଲି ପରି ଗଢ଼ିଥିଲେ। କିନ୍ତୁ ଅବିନାଶ ଭାଇ ଯେ କ'ଣ କଲେ? ତେବେ ଏହା ପରଠୁ ଅବିନାଶ ଭାଇ ତାଙ୍କ ଖୁଡ଼ିଙ୍କ ସହିତ ଆଉ କୌଣସି ସମ୍ପର୍କରେ ଏତେ ରହିନଥିଲେ, ତାଙ୍କଠାରୁ ଦୂରେଇ ଯାଇଥିଲେ। କିନ୍ତୁ ପରେ ମଧ୍ୟ ସେ ନିଜ ଘୃଣ୍ୟ କାମକୁ ନିଜ ମନରୁ ଭୁଲେଇ ପାରିନଥିଲେ। ସେ ସବୁବେଳେ ନିଜର ଭୁଲ ପାଇଁ ଅନୁତାପ କରିବାକୁ ଲାଗିଲେ ଆଉ ପଶ୍ଚାତାପରେ ସବୁବେଳେ ବୁଡ଼ି ରହିଲେ କି ସେ ଏମିତିକା କାମ କାହିଁକି କରୁଥିଲେ। ତାଙ୍କ ବାପାଙ୍କଠାରୁ ପଇସା ନେଇ, ମିଛ କଥା କହି ତାଙ୍କ ବାପାଙ୍କଠାରୁ ନିଜ ପକେଟ୍ ମନି ନେଇ ସେ ନିଜ ମଦୁଆ ସାଙ୍ଗମାନଙ୍କ ସହିତ ମିଶି ନିଜ ଜୀବନକୁ ତ ଖରାପ କରିଦେଲେ। ଏବେ ସେ ଅନେକ ସ୍ତ୍ରୀ ଲୋକ ସହିତ ମଧ୍ୟ, ବିବାହିତ ମହିଳା ସହିତ ମଧ୍ୟ ଏମିତିକା ଭୁଲ କାମ କରି ବସିଥିଲେ। ତେବେ ଏସବୁ କଥା ଭାବି ଭାବି ସେ ସବୁବେଳେ ମନ ଦୁଃଖରେ ରହିଛନ୍ତି ଆଉ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ସେଇ ନିଜର ଭୁଲ କାମ, ନିଜର ଘୃଣ୍ୟ କାମକୁ ନିଜ ମନରୁ କାଢ଼ି ପାରିନାହାନ୍ତି। ତେବେ ସେଥିପାଇଁ ସେ ଆମକୁ ଏ କାହାଣୀ ସେୟାର କରିବା କହିଛନ୍ତି କି ଏ କାହାଣୀ ସମସ୍ତେ ଶୁଣିବା ଦରକାର। ଆଜିକାଲିକା ପିଲାମାନେ ଯୌବନ ଅବସ୍ଥାରେ ଯେଉଁମାନେ ଏମିତିକା ଭୁଲ କାମ କରି ବସୁଛନ୍ତି, କାହାର ସ୍ୱାମୀ ଯଦି ଘରେ ନଥାନ୍ତି, ତାଙ୍କ ସ୍ତ୍ରୀମାନଙ୍କ ସହିତ ଯଦି ଏମିତିକା ଭୁଲ କାମ କରି ବସୁଛନ୍ତି, ତେବେ ଏଥିପ୍ରତି ସେମାନେ ଟିକେ ଦୂରେଇ ରୁହନ୍ତୁ। ଏହା ଯେ ପର ମୁହୂର୍ତ୍ତରେ କେତେ କ୍ଷତିକାରକ, ତାହା ଅବିନାଶ ଭାଇ କାହାଣୀ ମାଧ୍ୟମରେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି। ତେବେ ବନ୍ଧୁଗଣ, ଏହି କାହାଣୀକୁ ଶୁଣିଲା ପରେ ଆପଣମାନଙ୍କର ମତାମତ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତେବେ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏହିପରି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ଯଦି ଆପଣମାନଙ୍କ ପାଖରେ ବି ଏହିପରି କିଛି ରିଅଲ୍ ଲାଇଫ୍ ଇନସିଡେଣ୍ଟ ବା କିଛି ପ୍ରେମ କାହାଣୀ ଥାଏ, ତେବେ ଆପଣ ଆମ ସହ ସେୟାର ମଧ୍ୟ କରିପାରିବେ। ଆମ ଇନଷ୍ଟା ID video description ବକ୍ସରେ ଦିଆଯାଇଛି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଏମିତି ଏକ ନୂଆ କାହାଣୀରେ। ଧନ୍ୟବାଦ।